Friends, once again welcome to Profitable Trader. In Friday market, FII selling near about 1685 crore stocks the value, ଆଉ DII ବାଲା buy କରିଛନ୍ତି near about 2751 crore value ର stocks, and out of 2000 stocks, 1376 stocks are advancing, whereas 650 stocks are declining. And also top price gainers are Glenmark, Vedanta, L&T FS, Sun TV, Hindalco. And top price losers are Navin Fluorine, Jubilant Food, Bosch Limited, MCX, Infy. Top Y gainers are Navin Fluorine, MCX, Sun TV, Bosch Limited, Lal PathLab. Top Y losers are ONGC, Coal India, Nifty, HCLT, Colpal. ଆମେ ଯଦି ଦେଖିବା ଟ୍ୟୁଜଡେ ମାର୍କେଟକୁ, ତାହେଲେ ଆମେ ନବୀନ ଫ୍ଲୋରା, ବସ୍ ଲିମିଟେଡ, MCX ଏ ତିନିଟା ଚାର୍ଟ ଷ୍ଟଡି କରିବା। ଆ ଦେହରୁ ଯେଉଁମାନେ ୱିକ୍ ଥିବେ, ଯାହା ଯୋଉ ଚାର୍ଟ ୱିକ୍ ଥିବ, ଆମେ ସେ ଚାର୍ଟକୁ ଏ ତିନିଟା ଯୋଉ ଆମେ ସେଲ୍ ଅଫ୍ କରିପାରିବା ବା ପି ନେଇପାରିବା। ଦେନ୍ ଆଜି ଯିବା ବ୍ୟାଙ୍କ ନିଫ୍ଟି କଣ୍ଡିସନ କ'ଣ ଥିଲା ଦେଖିବା ଡିଟେଲ୍ସ। ଫାର୍ଷ୍ଟ ଆମେ କ'ଣ କରିବା, ବ୍ୟାଙ୍କ ନିଫ୍ଟି କ'ଣ କଲା ଫ୍ରାଇଡେ ଦିନ କ'ଣ କଲା ଦେଖନ୍ତୁ। ମୁଁ କ'ଣ କହିଲି, ଫ୍ରାଇଡେ ମାର୍କେଟ ଗ୍ୟାପ୍ ଅପ୍ ଖୋଲିବା ଚାନ୍ସେସ୍ 90% ଆଣ୍ଡ ମାର୍କେଟ ମୁଭମେଣ୍ଟ ଉପରେ ରହିବ। ମାର୍କେଟ କ'ଣ କଲା, ମାର୍କେଟ ଆରାଉଣ୍ଡ ବହୁତ ଉପରେ ଖୋଲିଲା, ଗ୍ୟାପ୍ ଅପ୍ କଲା, ଦେନ୍ ମାର୍କେଟ ରିଟ୍ରେସମେଣ୍ଟ କରିକି ଦେନ୍ ମାର୍କେଟ ସଡନଲି ରାଇଜ କରିବା ଷ୍ଟାର୍ଟ କଲା। ବଟ୍ ମାର୍କେଟ କେତେ ଯାଏ ରାଇଜ କଲା ନା, ମାର୍କେଟ କ'ଣ ରାଇଜ କଲା, ବଟ୍ ପୂର୍ବ ପ୍ରିଭିୟସ୍ ଡେ ଯୋଉ କ୍ୟାଣ୍ଡେଲ ଥିଲା ସେ କ୍ୟାଣ୍ଡେଲ ହାଇକୁ ମାର୍କେଟ ବ୍ରେକଆଉଟ୍ କରିପାରିଲାନି, ତ ସେଇଠୁ ସେ ତଳକୁ ଆସିବା ଷ୍ଟାର୍ଟ କଲା। ଦେଖନ୍ତୁ, ଆମେ ବର୍ତ୍ତମାନ କ'ଣ କରିବା, ଏ 3 ଦିନର କ୍ୟାଣ୍ଡେଲକୁ ଷ୍ଟଡି କରିବା। ଏଠି ବର୍ତ୍ତମାନ କ'ଣ କରିବ, ଗୋଟେ କ୍ରିଷ୍ଟାଲ କ୍ଲିୟର ଆସିଯିବ ଯେ ମାର୍କେଟ କ'ଣ କରିବା ଯାଉଛି। ଦେଖନ୍ତୁ, ଏଠି କ'ଣ ଅଛି, ଏ ତିନିଟା ବୁଧବାର ଗୁରୁବାର ଦେଖିଲେ ଗୋଟେ ବାଇଂ ଲେଭେଲ ଆସୁଛି, ବଟ୍ ଗୁରୁବାର ଶୁକ୍ରବାର ଦେଖିଲେ ଗୋଟେ ସେଲିଂ ଲେଭେଲ ଆସୁଛି। ଯଦି ଆମେ ଏ କ୍ୟାଣ୍ଡେଲ ଦିଟା ଆନାଲାଇଜ କରିବା ଆଉ ଏ କ୍ୟାଣ୍ଡେଲଟା ମିଶେଇକି ଆନାଲାଇଜ କରିବା, ତ ଏଠି ଆମକୁ କ'ଣ ଦେଖାଯାଉଛି? ଏଠି ବର୍ତ୍ତମାନ ବାଇଂ ଆଉ ସେଲର, ବାୟର ଆଉ ସେଲର ତାଙ୍କ ଭିତରେ ବର୍ତ୍ତମାନ ବହୁତ ଫାଇଟ୍ ଚାଲିଛି। ଯେତେବେଳେ ବାୟର ସେଲର ଯେତେବେଳେ ଫାଇଟ୍ ଚାଲେ, ସେତେବେଳେ ହଇରାଣ ବେଶୀ କିଏ ହୁଏ? ରିଟେଲର। କାରଣ ରିଟେଲର ସେଠି ପ୍ରିମିୟମ ଡିକେ ହୁଏ ବା ସେଠି ପଇସା ବନିପାରେ ନାହିଁ। ଉପର ଅପ୍ ଆଣ୍ଡ ଡାଉନ୍ ଗୋଟେ ରେଞ୍ଜରେ ବୁଲିକି ରହିବ। ତ ମାର୍କେଟ ବର୍ତ୍ତମାନ କ'ଣ ଅଛି, ଗୋଟେ ରେଞ୍ଜ ବୁଲିକି ଅଛି, ଯେହେତୁ ବାୟର ସେଲର ଦି ଜଣ ହେଭି ଅଛନ୍ତି। ବର୍ତ୍ତମାନ କ'ଣ କରୁଛି, ବର୍ତ୍ତମାନ ଆମେ ଯଦି ଦେଖିବା ନର୍ମାଲି, ଯଦି ମାର୍କେଟ ଏ ଯୋଉ ଲେବୁଲ ଅଛି, ତଳ ଲେବୁଲ, କ୍ୟାଣ୍ଡେଲ ତଳ ଲେବୁଲ ଅଛି, ସେ ଲେବୁଲ କାଟିଦିଏ, ତା ଅର୍ଥ ସେଲର ବାଲା ହେଭି ହେଇଯାଆନ୍ତି। ତାହେଲେ ମାର୍କେଟ କ'ଣ କରିବ? ମାର୍କେଟ ଆମର ଡିମାଣ୍ଡ ଜୋନ୍ ଅଛି, ମୁଁ ଆପଣଙ୍କୁ କହିଥିଲି 43,465, ସେ ଡିମାଣ୍ଡ ଲେବୁଲ ଆସିବ ଯଦି ମାର୍କେଟ କ'ଣ କମ୍ପ୍ଲିଟ ଏମ୍ ପ୍ୟାଟର୍ନ ତିଆରି କରିବ, କମ୍ପ୍ଲିଟ ଏମ୍ ପ୍ୟାଟର୍ନ ପରେ କମ୍ପ୍ଲିଟ ହେବ। ଯଦି ମାର୍କେଟ ଏ ଲେବୁଲ ଆସିଲା, ଇଏ ହେଉଛି ହାଇ ଲେବୁଲ ଡିମାଣ୍ଡ ଜୋନ୍, ଏ ଲେବୁଲ ଆସିଲେ ମାର୍କେଟଙ୍କର ପୁଣି ଅପ୍ ଲେବୁଲକୁ ଯିବ। ସପୋଜ ମାର୍କେଟ କ'ଣ କଲା, ଉପର ଲେବୁଲ କାଟିଲା, ବୁଲିଶନେସ୍ ରହିଲା, ବା ଯେତେବେଳେ ଡିମାଣ୍ଡ ବାଲା ବା ବାୟର୍ସ ଜିତିଗଲେ, ସେମାନେ କ'ଣ କରିବେ, ମାର୍କେଟ ଉପର ଲେବୁଲ କାଟିକି ରଖିବ। କାଟିଲେ ଆମେ ୱାନ୍ ଆୱାର ଦେଖିବା କ'ଣ ଅବସ୍ଥା ଅଛି ବା କ'ଣ କରିପାରେ। ଯଦି ମାର୍କେଟ କ'ଣ କରିବ, ଉପରେ ଏ ଡେ ର ଉପରେ ଯଦି ସଷ୍ଟେନ କରେ, ତାହେଲେ ମାର୍କେଟ କ'ଣ କରିବ, ଉପରେ ଯୋଉ ସପ୍ଲାଇ ଲେବୁଲ ଅଛି 45,062 to 45,219, ଏ ଲେବୁଲକୁ ଆସିବାକୁ ଟ୍ରାଏ କରିବ। ମାର୍କେଟ ଏ ଲେବୁଲ ଯିବ ହିଁ ଯିବ। ଯଦି ଏ ଲେବୁଲ କାଟିଦେଲା, ଦେନ୍ ମାର୍କେଟ କ'ଣ କରିବ, ଷ୍ଟ୍ରେଟ୍ ଏଠିକି ଆସିବ, ତଳକୁ ଆସିକି ଯାଇପାରେ, ଏ ଲେବୁଲ ପାଖରେ ମାର୍କେଟ ପହଞ୍ଚିବ। ଯଦି ଏ ଲେବୁଲ ପାଖରେ ମାର୍କେଟ ସଷ୍ଟେନ କଲା ଠିକ ଅଛି, ନାହିଁ ତ କ'ଣ କରିବ, ମାର୍କେଟ ପୁଣି ଟିକେ ରିଟ୍ରେସମେଣ୍ଟ କରିପାରେ, ଦେନ୍ ହାଇକି ଯାଇପାରେ, ଆଇଦର ହାଇକି ଯାଇପାରେ, ନହେଲେ ନାହିଁ ଏ ଲେବୁଲ ସିଧା ମାର୍କେଟ କ'ଣ କରିବ, ତଳ ଲେବୁଲକୁ ଆସିପାରେ। କୋଉଠିକି ନା ଏମ୍ ପ୍ୟାଟର୍ନ କମ୍ପ୍ଲିଟ ପାଇଁ ଏ ଲେବୁଲକୁ ବି ଆସିପାରେ, ବଟ୍ ସପ୍ଲାଇ ଲେବୁଲକୁ ଟଚ୍ କରିବା ନିହାତି ଦରକାର ପଡ଼ିବ ତାକୁ। ଫାର୍ଷ୍ଟ କଣ୍ଡିସନ ଏହା ହେଇପାରେ। ସପୋଜ ମାର୍କେଟ କ'ଣ କଲା, ଏ ଭିତରେ ଖୋଲିଲା, ତାହେଲେ ମାର୍କେଟ କ'ଣ କରିପାରେ? ଯଦି ଏ ମାର୍କେଟ ଆ ଭିତରେ ଖୋଲିଲା ଟ୍ୟୁଜଡେ ଦିନ, ଦେଖ ଯେତେବେଳେ ମାର୍କେଟ ଏ ତଳ ଲେବୁଲ ଆସିଛି, ଏ ଲେବୁଲରେ ଗୋଟେ ସଡନଲି ବାଇଂ ଦେଖେଇଛି। ଯେହେତୁ ସଡନ ବାଇଂ ଦେଖେଇଛି, ସେଠି କ'ଣ ହେଇପାରେ, ଏ ଜାଗାରେ କ'ଣ କରିଛି, ସେ ଗୋଟେ ବହୁତ ଡିମାଣ୍ଡିଂ ଲେବୁଲ ସେ ଛାଡ଼ିକି ଯାଇଛି। କାହିଁକି ନା ଏଠୁ ମାର୍କେଟ ଆସିଲା ସଡନ ଯାଇଛି, ତ ମାର୍କେଟ ଏ ଲେବୁଲକୁ ଆସିପାରେ। ତ ମାର୍କେଟ ଏଠିକି ଆସିଛି, ଏଠିକି ଆସିବ, ଦେନ୍ ଏଠି ଟଚ୍ ନ କରି ଯାଇ ଯେହେତୁ ଉପରକୁ ଆସିଛି, ଏ ଲେବୁଲରୁ ସେ ଡିମାଣ୍ଡ ନେଇକି ପୁଣି ସେ ସଡନ ଉପର ଲେବୁଲ ଯାଇ ବି ଯିବାର କଣ୍ଡିସନ ପସିବିଲିଟି ଅଛି। ଦେଖ ମାର୍କେଟ କ'ଣ କରୁଛି, ଆମେ ୱାନ୍ ଆୱାର ଦେଖିବା ମାର୍କେଟ କଣ୍ଡିସନ କ'ଣ ଅଛି। ଫାର୍ଷ୍ଟ ମାର୍କେଟ କ'ଣ କଲା, ଯେତେବେଳେ ଉପରକୁ ଯାଉଛି, ମାର୍କେଟ ଯେତେବେଳେ ଉପରକୁ ଯାଉଛି କ'ଣ କରୁଛି, ସଡନ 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 ଉପରକୁ ଯାଉଛି, ଖସୁଛି ଧୀରେ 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 ଖସୁଛି।
ଉପରକୁ ଗଲା ସଡନ ସଡନ, ବଟ୍ ଲାଷ୍ଟ ମାର୍କେଟ କାଲି କ୍ଲୋଜିଂ ବେଳକୁ ସଡନଲି ଖସିବା ଷ୍ଟାର୍ଟ କଲା। ତା ଅର୍ଥ ମାର୍କେଟ ଆଗରୁ ଯୋଉ ସଡନଲି ଯାଉଥିଲା, ତା ଅର୍ଥ ପୁରା ବୁଲିଶ ମୁଭମେଣ୍ଟ ହିଁ ଥିଲା। ଖସିଲା, ସ୍ଲୋ ସ୍ଲୋ କଲା, ତା ଅର୍ଥ ବେରିଶ ପାଇଁ ସେ ଟୋଟାଲ ଚାହୁଁନଥିଲା। ବଟ୍ କାଲି ଯୋଉ ସଡନଲି ଖସିଲା ବେଳକୁ, ଯୋଉ ସଡନ ଖସିଛି, ସେଥିରେ ଆମେ କଣ କରୁଛୁ, ମେ ବି ବେରିଶ ଟିକେ ଆସିପାରେ। ଆସିବ ଯଦି ଏ ଲେବୁଲ କଣ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏ ଲେବୁଲ କଟିଲା ପରେ ସେ ତଳ ଲେବୁଲକୁ ଆସିବା ଚାନ୍ସେସ୍ ରହିବ। ମୁଁ ଆଉ କଣ ଦେଖିବା ଆମେ? ଦେଖ, ମାର୍କେଟ କଣ କରୁଛି, ଆମେ 15 ମିନିଟ୍ ଦେଖିବା। ଆମେ ଯଦି ନର୍ମାଲ ପଳେଇବା ପ୍ରାଇସ୍ ଆକ୍ସନକୁ, କଣ ପ୍ରାଇସ୍ ଆକ୍ସନ କେମିତି ଯିବା? ମାର୍କେଟ କଣ କରୁଛି, ସେଇଠି ଗୋଟେ ଷ୍ଟଡି କରନ୍ତୁ। ମାର୍କେଟ ଅପ୍ ଯାଉଛି, ଡାଉନ ଆସୁଛି, ଅପ୍ ଯାଉଛି, ଡାଉନ ଆସୁଛି, ଅପ୍ ଯାଉଛି, ଦେନ୍ ଡାଉନ ଆସୁଛି। Market up and down, up and down. Market movement କେମିତି ନର୍ମାଲ ହୁଏ? ଯେତେବେଳେ ମାର୍କେଟ ଗୋଟେ ନର୍ମାଲ ରେଞ୍ଜ ଚାଲେ, ମାର୍କେଟ ନର୍ମାଲ ରେଞ୍ଜ ଯାଏ, ସେତେବେଳେ ମାର୍କେଟ କେମିତି ଚାଲେ? ମାର୍କେଟ କଣ କରୁଛି? ହାୟର ହାଇ କାଟିକି ଚାଲେ କି ଲୋୟର ଲୋ କାଟିକି ଚାଲେ। ବର୍ତ୍ତମାନ ମାର୍କେଟ କଣ କରୁଛି? ବର୍ତ୍ତମାନ ନା ହାୟର କାଟିଛି ନା ଲୋୟର କାଟିଛି। ଏଇ ଲେବୁଲ ଆପଣ ମାର୍କ କରନ୍ତୁ। ଦେଖନ୍ତୁ, ଏ ଗୋଟେ ମାର୍କେଟ ଷ୍ଟାର୍ଟଅପ୍ ହେଲା। ବର୍ତ୍ତମାନ ଏଇ ଯୋଉ ମାର୍କେଟ ଷ୍ଟାର୍ଟଅପ୍ ହେଇଛି, ଇଏ କଣ କରୁଛି? ଯଦି ଏ ଲେବୁଲ କାଟିଯାଏ ତଳକୁ, ତାହେଲେ ଆମକୁ ଲୋୟରକୁ ଲୋ ଆସିବ ବା ତଳକୁ ଆସିବା ଚାନ୍ସେସ୍ ଅଛି। ବଟ୍ ମାର୍କେଟ କଣ କରୁଛି? ଏ ଲୋ କାଟିନି, ତ କଣ କରୁଛି? ଏ ହାଇ ପାଖକୁ ଯାଇକି ଫେର ରିଟର୍ନ କରୁଛି। ଯଦି ଏ ହାଇ କାଟିଦେଲା, ମାର୍କେଟ ଦେନ୍ ଉପରକୁ ପଳେଇବ। ଯଦି ଆମର ନର୍ମାଲ ପ୍ରାଇସ୍ ଆକ୍ସନ ବି ଦେଖିବା, ମାର୍କେଟ ପ୍ରାଇସ୍ ଆକ୍ସନ କେମିତି କାମ କରେ, ମୁଁ ଆପଣ ଅଲରେଡି ଆପଣ ଜାଣିଛନ୍ତି। ଯେତେବେଳେ ମାର୍କେଟ ଗୋଟେ ରେଞ୍ଜ ଫସି ରହିବ ବା ଉପରକୁ ଯିବେ, ସେତେବେଳେ କଣ କରେ? ମାର୍କେଟ ରିଟ୍ରେସ୍ କରେ, ଦେନ୍ ଉପରକୁ ଯାଏ, ପୁଣି ଟିକେ ରିଟ୍ରେସ୍ କରେ, ପୁଣି ଉପରକୁ ଯାଏ। ମାର୍କେଟ କଣ ସେମିତି ଏ ଲୋୟର ଲେବୁଲ କେବେ କାଟିବନି। ଯେତେବେଳେ ଲୋୟର ଲେବୁଲ କାଟିବ, ସେତେବେଳେ ମାର୍କେଟ କଣ କରିବ? ସେ ଲେବୁଲ କାଟିବାକୁ ଗଲେ ମାର୍କେଟ ସିଧା ଏ ଯୋଉ ଲୋୟର ଲେବୁଲ କାଟିବ, ଦେନ୍ କାଟିକି କଣ କରିବ? ଦେନ୍ କଣ କରିବ? ଗୋଟେ ରିଟ୍ରେସ୍ ନବ, ଦେନ୍ ସେ ତଳକୁ ଆସିବ। ମାର୍କେଟ ମୁଭମେଣ୍ଟ ଏଇଭଳି କଣ୍ଡିସନରେ ପ୍ରାଇସ୍ ଆକ୍ସନ ସେ କାମ କରେ। ତ ବର୍ତ୍ତମାନ ଅନୁସାରେ କଣ ହଉଛି? ମାର୍କେଟ ଯଦି ବର୍ତ୍ତମାନ, ଯେମିତି ଆଗରୁ କହିଲି, ମାର୍କେଟ ଯଦି ଏ ଲେବୁଲକୁ କାଟିକି ଉପରକୁ ଯାଉଛି, ଦେନ୍ ମାର୍କେଟ ବୁଲିଶ ହବ। ଯଦି ଏ ଲେବୁଲ କାଟି ତଳକୁ ଆସୁଛି, ମାର୍କେଟ ବେରିଶ ରହିବ। ବର୍ତ୍ତମାନ ବ୍ୟାଙ୍କ ନିଫ୍ଟି ପାଇଁ ଏତିକି। ଆମେ ଯିବା ନିଫ୍ଟିର କଣ୍ଡିସନ ଦେଖିବା, କଣ କଣ୍ଡିସନ ଅଛି। ନିଫ୍ଟି 50 ସେମ୍ କଣ୍ଡିସନ ଅଛି। ବର୍ତ୍ତମାନ ଦେଖ, ନିଫ୍ଟି 50ରେ ଗୋଟେ ବହୁତ ବଡ ପଏଣ୍ଟ ଚାଲିଛି। କଣ ଚାଲିଛି? ଫାଷ୍ଟ ତା ଡିମାଣ୍ଡ ଜୋନ୍ କୋଉଠି ଅଛି? ବର୍ତ୍ତମାନ ନିଫ୍ଟି ଡିମାଣ୍ଡ ଜୋନ୍କୁ ଆସିନି। ଯୋଉ ଡିମାଣ୍ଡ ଜୋନ୍ ହଉଛି ଆମର 19,386। ବର୍ତ୍ତମାନ କଣ ଅଛି? ଗୋଟେ ଜାଗାରେ ପଡିକି ଅଛି ଯୋଉଠି ବାୟର ସେଲର ହେଭି ଅଛନ୍ତି। ଆମେ ଏଇ ତିନିଟା କ୍ୟାଣ୍ଡେଲ ଦେଖନ୍ତୁ, ବାୟର୍ସ ଆଉ sellers, green buyers, red sellers. Buyer seller ଭିତରେ ବହୁତ ଜୋରେ ଯୁଦ୍ଧ ଚାଲିଛି। ବର୍ତ୍ତମାନ ସେମ୍ କଣ୍ଡିସନ ଆମେ ଦେଖିବା। ଯଦି ମାର୍କେଟ କଣ୍ଡିସନ ଏ ଲେବୁଲର ଉପରକୁ ଯାଏ, ଦେନ୍ ମାର୍କେଟ ଅପ୍ ଯିବ। ଯଦି ମାର୍କେଟ ଲେବୁଲ ଏ ଲେବୁଲ ତଳକୁ ଆସେ, ଦେନ୍ ଏ ଲେବୁଲକୁ ଆସିବ ବା ଡିମାଣ୍ଡ ଜୋନକୁ ଆସିବ। ଡିମାଣ୍ଡ ଜୋନ୍ ଆସିକି ଦେନ୍ ଉପରକୁ ଯିବାର ଚାନ୍ସେସ୍ ରହିଛି ମୋର। କାହିଁକି ନା ଏ ଡିମାଣ୍ଡ ଜୋନ୍ ସବୁଠୁ ହାଇଏଷ୍ଟ ଡିମାଣ୍ଡ ଜୋନ୍। ଦେନ୍ ଆମେ ଯିବା ଦେଖିବା ୱାନ୍ ଆୱାର କ୍ୟାଣ୍ଡେଲ କଣ କହୁଛି ବା ୱାନ୍ ଆୱାର କଣ କହୁଛି। ୱାନ୍ ଆୱାର ବି ସେମ୍ ସିଚୁଏସନ ଅଛି। ଦେଖ, ମାର୍କେଟ ଧୀରେ ଧୀରେ ଆସିଲା, ସଡନଲି ଉପରୁ ତଳକୁ ହେଲା, ଏଠି ଗୋଟେ ବ୍ରେକଆଉଟ୍ ହେଲା। ଯଦି ବ୍ରେକଆଉଟ୍ ହେଲା, ମାର୍କେଟ ପୁଣି କଣ କଲା? ଯଦି ବ୍ରେକଆଉଟ୍ ଆ ତଳକୁ ଆସିଥାନ୍ତା, ଦେନ୍ ମାର୍କେଟ ଆମର କଣ୍ଟିନ୍ୟୁ ହେଇଥାନ୍ତା। ବଟ୍ ମାର୍କେଟ କଣ କଲା? ଯଦି ଉପରକୁ ଚାଲିଗଲା, ମାର୍କେଟ କଣ କଲା? ଗୋଟେ ଫଲ୍ସ ବ୍ରେକଆଉଟ୍ ହେଇଗଲା। ଏ ଲେବୁଲ ଯଦି ଉପରକୁ କାଟନ୍ତି, ଦେନ୍ ଫଲ୍ସ ବ୍ରେକଆଉଟ୍, ବଟ୍ ଏ ଉପର ହାଇ କାଟିନି। ତ ମାର୍କେଟ ଯଦି ହାଇ କାଟେ, ଦେନ୍ ମାର୍କେଟ କଣ କରିବ? ଏ ଯୋଉ ଡିମାଣ୍ଡ ଜୋନ୍, ଏ ଯୋଉ ସପ୍ଲାଇ ଜୋନ୍ ଅଛି 19,899, ଏ ସପ୍ଲାଇ ଜୋନ୍ ରେସ୍ପେକ୍ଟ କରିକି ପୁଣି ଟିକେ ତଳକୁ ଆସି ପୁଣି ଉପରକୁ ଯାଇପାରେ। ଆଇଦର ସେମିତି କରିପାରେ, ନହେଲେ ଏ ସପ୍ଲାଇ ଜୋନ୍ ପୁଣି ସେ ତଳକୁ ଆସି ପୁଣି ଉପରକୁ ଯିବାର ଚାନ୍ସେସ୍ ମୋର ଅଛି। ବଟ୍ ଏ ଯଦି ଏ ହାଇ, ମୁଁ ଯୋଉ କହିଥିଲି, ଏ ଯୋଉ ହାଇ ଅଛି, ସେ ହାଇ କାଟିଲା ପରେ ଯାଇ ଯୋଉ କଥା। ଯେତେବେଳେ ସେ ହାଇ କଟିନି, ସେତେବେଳେ ଆମର କିଛି କହିବାର ନାହିଁ ବା ଆମେ ତା ଭିତରେ କିଛି ଏଣ୍ଟ୍ରି କରିବାର ନାହିଁ। ତେଣୁ ଆମର ହାଇ ଆଉ ଲୋ ଏ ଦିଟା ହଉଛି ମେନ୍ ପଏଣ୍ଟ। ଏ ହାଇ କାଟିବାର ଅଛି ଆଉ ଲୋ କାଟିବାର ଅଛି। ବର୍ତ୍ତମାନ ଦେଖନ୍ତୁ, ମାର୍କେଟ ଆମେ କେତେବେଳେ ଲୋ ବା ତଳକୁ ଆସିବା କହିବା। ମାର୍କେଟର ବର୍ତ୍ତମାନ ସିଚୁଏସନ କଣ ଦେଖ। ମାର୍କେଟ କଣ କରୁଛି? ଆମେ ଡେଲି ଟାଇମ ଫ୍ରେମ୍ ଯିବା। ମାର୍କେଟକୁ ଆମେ ଦେଖିବା ମାର୍କେଟ ରିଆକ୍ସନ ବର୍ତ୍ତମାନ କେମିତି ରହିଛି। ଦେଖ, ନର୍ମାଲ ଲଙ୍ଗ ଟାଇମ ଫ୍ରେମରେ ମାର୍କେଟ କଣ କରୁଛି? ହାଇ ଗଲା, ତଳକୁ ଆସିଲା, ହାଇ ବନିଲା, ଦେନ୍ ତଳକୁ ଆସିଲା। ବର୍ତ୍ତମାନ କଣ କରୁଛି ଦେଖ। ମାର୍କେଟ ଏ ଯୋଉ ହାଇ ଅଛି, ଏ ଯୋଉ ଲୋ ଅଛି, ଏ ଲୋ କୁ ଯଦି ଏ ଡିମାଣ୍ଡ ଯଦି ତଳକୁ କାଟେ, ଦେନ୍ ମାର୍କେଟ ପୁରା ବିୟରିଶ ଆସିବ।
ଯଦି ଏ ଡିମାଣ୍ଡ ଜୋନ୍ ତଳକୁ ନ କାଟି ଏଉଠୁ ପୁଣି ବାଉନ୍ସ କଲା, ଦେନ୍ ମାର୍କେଟ ଅପ୍ ଯିବ। କାହିଁକି ନା ମାର୍କେଟର କଣ୍ଡିସନ ବର୍ତ୍ତମାନ କ'ଣ ଅଛି? ଅପ୍ ଟ୍ରେଣ୍ଡ ହିଁ ଅଛି। ଯେତେବେଳେ ଯାଏ ବିୟରିଶ ବା ଡାଉନ୍ ଟ୍ରେଣ୍ଡ ହେଇନି କି ବିୟରିଶ ଆସିନି। ଯେତେବେଳେ ଡାଉନ୍ ଟ୍ରେଣ୍ଡ ଆସିବ, ଏ ଲେବୁଲ କାଟିବ, ସେତେବେଳେ ଆମେ କ'ଣ କରିବା? ଡାଉନ୍ ଟ୍ରେଣ୍ଡ ପାଇଁକି ଆମେ ପୋଜିସନ ନେବା। ବର୍ତ୍ତମାନ ଆମର କନସେପ୍ଟ ହେଉଛି total up trend. Down ଟ୍ରେଣ୍ଡକୁ suppose super ଆମେ ଯିବାର ନାହିଁ। ଯଦି ଡାଉନ୍ ଟ୍ରେଣ୍ଡ ଆସେ, ଇଣ୍ଟରଡେରେ ଏ ଲେବୁଲ ଯଦି କାଟିଲା, ଦେନ୍ ଆମେ ଇଣ୍ଟରଡେ କି ୱାନ୍ ଡେ ଟୁ ଡେ ପାଇଁ ଡାଉନ୍ ଟ୍ରେଣ୍ଡ ଦେଖିପାରିବା, ଯେତେବେଳେ ଏ ଲେବୁଲ ପାଖରେ ନ ପହଞ୍ଚେ। ଦେନ୍ ଏ ଲେବୁଲ ଯଦି ପୁରା ଫୁଲି କାଟି ଦଉଛି, ଦେନ୍ ମାର୍କେଟ ଡାଉନ୍ ଟ୍ରେଣ୍ଡ ହେବାର ଚାନ୍ସେସ୍ 95, 99%। ନାଉ ଆମର ଆଜି ଆନାଲିସିସ୍ କ୍ଲିୟର ହେଇଗଲା। ଆମେ ଦେଖିବା ମଙ୍ଗଳବାର ମାର୍କେଟ କ'ଣ କରୁଛି, ଦେନ୍ ସେଇ ହିସାବରେ ଆମେ ମଙ୍ଗଳବାର ଦିନ ଆନାଲିସିସ୍ କରିବା। Thank you.